କି ମୁଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ରେ କହିଦେଲି, ସହିତ ସେୟାର କରିଦେଲି। ତ ଯଦି ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଇଛି 11ଟା। ତ ମୁଁ ଆଜି ଏକା। ଏକାର ଅର୍ଥ ହେଲା କ'ଣ କି ଗୁଲୁନା ଗଲାଣି ଘରକୁ। ସେ ତାର ଏକ୍ଜାମ୍ ସରିଯାଇଛି ନା, ସେ କହୁଥିଲା ଘରକୁ ଯିବ ବୋଲି। ମା ବି ବହୁତ ଥର ଫୋନ୍ କଲେଣି, ସେଥିପାଇଁ ସେ ଯାଇଛି, କାଲିକି ପଳେଇ ଆସିବ। ବାକି ପତିଦେବ ଯାଇଛନ୍ତି ତାଙ୍କ କାମରେ କେଉଁଠି ଗୋଟେ, ସକାଳୁ ପଳେଇଲେଣି ଯେ କହିଲେ ଖାଇବିନି ମୁଁ। ଏବେ ଫୋନ୍ କରିକି କହିଲେ କି ସେ ଖାଇବେନି ବୋଲି। ବାକି ମୁଁ ଏକା ରହିଛି, ତ ଏକା କ'ଣ ଟିକେ କରିକି ଖାଇଦେବା। ଆଉ କିଛି ସ୍ପେଶାଲ୍ କିଛି ନାହିଁ, ଏମିତି ପୋଡ଼ା ଜଳା ମାନେ ଯାହା ବି ହେବ। ଆଜି ତ ସୋମବାର, ପୋଡ଼ା ପୋଡ଼ି ବି ହେବନି, କିନ୍ତୁ ଭଜା ଭଜି କରିକି ଯାହା ହେବ ଶୁଖିଲା ଶୁଖିଲା ଖାଇଦେବି, ଆଉ ଓଦା ଓଦି ରଖିବିନି। ଦହି ଅଛି, ଦହି ସାଲାଡ଼ ଟିକେ ବନେଇଦେବି, ମୋର ହେଇଯିବ। ବାକି ଆଉ କ'ଣ ଟିକେ ଭଜା ଭଜି କରିଦେଲେ ଖାଇଦେବି। ଆଉ ଖାଇଦେଇକି ଯିବି କାମ କରିବି ଟିକେ, ସିଲେଇ କାମ, କାରଣ ଯେହେତୁ ମୁଁ ଆଜି ଫ୍ରି ମିଳିଛି। ବାକି ଗୋଡ଼ ମାନେ ଗୋଡ଼ କଥାକୁ ବାଦ ଦିଅ, କାରଣ ଫ୍ରି ଯେହେତୁ ମୋତେ ମିଳିଛି ଆଜି, ମୁଁ ଯିବି ଟିକେ କାମ କରିବି। ତ କାମ ସବୁ ସାରିଦେବା। ତ ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ଏବେ ତ ଆପଣମାନେ ସବୁ ଭଲ ଅଛନ୍ତି କି ନାହିଁ କମେଣ୍ଟ କରି କହିବେ। ବାକି ସିଲେଇର ପ୍ରତ୍ୟେକଟି ଭିଡ଼ିଓ, ମାନେ ପ୍ରତ୍ୟେକଟି ଷ୍ଟେପ୍ ନେଇକି ମୁଁ ଭିଡ଼ିଓ ଅଲରେଡ଼ି ଆଣୁଛି। ତ ଆପଣମାନେ ମୋ ସିଲେଇ, ମୁଁ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଆପଣମାନେ ବୁଝିପାରୁଛନ୍ତି ନାହିଁ ମୋତେ କମେଣ୍ଟ କରି କହିବେ। ବାକି ଗରମ ଏତେ ହେଉଛି ନ କହିବାର କଥା। କମେଣ୍ଟ କରି ନିହାତି କହିବେ କି ହଁ ଦିଦି, ଆମେ ବୁଝିପାରୁଛୁ ବୋଲି। ତ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, କିନ୍ତୁ ବହୁତ ଜଣ କମେଣ୍ଟ କରୁନାହାନ୍ତି। ତ ଠିକ୍ ଅଛି, ନ କରନ୍ତୁ, ବଟ୍ ଭିଡ଼ିଓ ଦେଖିକି ବୁଝିପାରୁଛନ୍ତି ଯଦି ତାହେଲେ ଠିକ୍ ଅଛି। ମୁଁ ସେମିତି ଯଦି ଆପଣମାନେ କମେଣ୍ଟ କରି କହିବେ କି ହଁ ଦିଦି, ଏଇଠି ପ୍ରୋବ୍ଲେମ୍ ହେଉଛି କି ସେଇଠି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଜାଣିପାରିବି କି ମୋର ଏଇଟା ଭୁଲ ହେଉଛି କି ମୁଁ ତାକୁ କରେକ୍ସନ୍ କରିବା ପାଇଁ ଟ୍ରାଏ କରିବି। ବଟ୍ ଆପଣମାନେ ଯଦି କମେଣ୍ଟ କରି ନ କହିବେ, ତାହେଲେ ମୁଁ କେମିତି ଜାଣିବି କୁହନ୍ତୁ ଆପଣମାନେ ବୁଝିପାରିଲେ କି ନାହିଁ? କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓଟି ବନାଉଛି, ନହେଲେ ମୁଁ ବନାନ୍ତିନି। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଯେହେତୁ ମୁଁ ଏକା ଅଛି ନା, ତ ସବୁବେଳେ ଆମେ ତିନି ଜଣ ଖାଉ, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହୁଏନି ଖାଇବା ବେଳେ। ବଟ୍ ଆଜି ଖାଇବା ବେଳେ ଭିଡ଼ିଓଟା ନିହାତି ମୁଁ ଅପଲୋଡ଼ କରିବି, କାହିଁକିନା ଆଜି ମୁଁ ଏକା ଖାଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ସେ ନୂଆ ଥିଲେ ନା ସବସ୍କ୍ରାଇବ୍ କରିଦେବେ, ହେଲା। ମୁଁ କହିଥିଲି କି ମୁଁ ଆପଣମାନଙ୍କ ସହିତ ଆଜିର ଖାଇବା ମୋର ସେୟାର କରିବି। ଇଏ ହେଲା ମୋର ଭାତ, ତ ଗରମ ଭାତ ଇଏ, ତା ସହିତ କଞ୍ଚା ଲଙ୍କା, କାରଣ ମୋର କଞ୍ଚା ଲଙ୍କା ଟିକେ ନହେଲେ ଡେଲି ଡେଲି ଟିକେ ମାନେ ଖାଇବାରେ କଞ୍ଚା ଲଙ୍କା ଟିକେ ଦରକାର, ନହେଲେ ହେବନି। ଆଉ ଇଏ କ'ଣ ମାନେ ରୋଷେଇ କରିବିନି ମୁଁ ମନା କରୁଥିଲି, ତାପରେ ବି ମୁଁ ରୋଷେଇ କଲି, କାହିଁକିନା ମୋର ଟିକେ ଇଚ୍ଛା ହେଲା। ଫ୍ରିଜ୍ରେ ଦେଖିଲି ଆମ୍ବ ଅଛି, ତ ଆଳୁ ଆମ୍ବ ପକେଇକି ତରକାରୀ କରିଛି। ଆଉ ଇଏ ହେଉଛି କ'ଣ ନା, ଏଇଟାକୁ ଶୁଣିଲେ ଆପଣମାନେ ହସିବେ, ମେ ବି ଖାଇଥିବେ କି ନାହିଁ, ବଟ୍ ମୁଁ ଏଇଟା ଖାଇବାକୁ ବହୁତ ହି ଭଲ ପାଏ। ଏଇଟା ହେଲା ବୋଇତାଳୁକୁ ମୁଁ ତାୱାରେ ପକେଇକି ତେଲରେ, ସୋରିଷ ତେଲରେ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ଦଳିଛି, ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଜିରା ଲଙ୍କା ଗୁଣ୍ଡ, ତା ସହିତ ସୋରିଷ ତେଲ ଟିକେ ଦେଇକି ବି ଚକଟିଛି, ମାନେ ଚକଟିଛି। ଏ ଖାଇବାଟା ନା କାହାକୁ ଭଲ ଲାଗେ ନାହିଁ କହିପାରିବିନି, ବାକି ମୋତେ ବହୁତ ହି ଭଲ ଲାଗେ। କାହିଁକି ନା ମାନେ ସମୟ ଥିଲା ମୁଁ ବୋଇତାଳୁ ଖାଏନି, ବଟ୍ ଆଜି ଦେଖନ୍ତୁ ବୋଇତାଳୁ, ମାନେ ବୋଇତାଳୁର ଭର୍ତ୍ତା ମୋର ବହୁତ ହି ପସନ୍ଦ। ଆଉ ଇଏ ଖଟା ତରକାରୀ, ତା ସହିତ ଭାତ, କିଏ କିଏ ଖାଇବେ? ମାନେ ଇଏ ହେଲା ଦେଶୀ ଖାଇବା, ଆପଣମାନଙ୍କର ପସନ୍ଦ ହେବ କି ନାହିଁ କହିପାରିବିନି, ଏଇଟା ମୋ ଖାଇବା। ବାକି ପତିଦେବ ଥିଲେ ଏମିତି କେବେ ବି ରୋଷେଇ କରିନଥାନ୍ତି, କାହିଁକିନା ଆଳୁ ସେ ଖାଇବେନି, ବୋଇତାଳୁ ବି ସେ ଖାଇବେନି, ତ ଅଲଗା କିଛି ରୋଷେଇ କରିଥାନ୍ତି। ଯେହେତୁ ପତିଦେବ ନାହାନ୍ତି, ଏଇଥିରେ କାମ ଚଳାଇଦେବା। ଆଉ କିଏ ଖାଇବେ ପଳେଇ ଆସନ୍ତୁ, ହେଲା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମୋର ମାନେ ଦିନ ସାରା ଭିତରୁ ଟାଇମ୍ ମିଳିଲା ଏବେ ଆସିକି ବସିବା ପାଇଁ। ଆପଣମାନେ ତ ଜାଣିଛନ୍ତି ମୁଁ ଆପଣମାନଙ୍କୁ କ'ଣଟା ଆଉ କହିବି କି ମୁଁ ସବୁବେଳେ ରାତିରେ ହିଁ ଭିଡ଼ିଓ ବନାଏ, ଦିନରେ କେବେ ବି ବନାଏନି। କାରଣ ଦିନରେ ମୋତେ ବନେଇବାକୁ ପ୍ରଥମତଃ ଇଚ୍ଛା ହୁଏନି, ଦ୍ୱିତୀୟତଃ ମାର୍କେଟ ପାଖରେ ରହୁଛି, ଆବାଜ ଯେ ହୁଏ ମୋତେ ବିରକ୍ତି ଲାଗେ, ଯେ ପାଇଁ କି ଶୁଭେନି। ତ ତୃତୀୟ କଥା ହେଉଛି କ'ଣ କି ଦିନ ସାରା ମୋତେ ଟାଇମ୍ ମିଳେନି ଭିଡ଼ିଓ ବନେଇବା ପାଇଁ। ବସିକି ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ସ୍ପେସ୍ ଦରକାର, ଯେଉଁଟା ମୋତେ ମିଳେନି, ସେଥିପାଇଁ ମୁଁ ରାତିରେ ବସିକି ବନାଏ। ତ ଗୁଲୁନା ନାହିଁ ମୁଁ କହିଛି, ତ ଆଜି ମୋତେ ପୁରା ସ୍ପେସ୍ ଥିଲା। ବଟ୍ ଆଜି କ'ଣ କରିଛି ଜାଣିଛନ୍ତି? ମୁଁ ଯେଉଁଦିନ ଭାବିଥିବି କି ନାଇଁ ଆଜି ବହୁତ ସାରା କାମ କରିବି, ସେଦିନ କ'ଣ କରିଥିବି ନା ମୁଁ ଜମା ବି କାମ କରିନଥିବି। ସତ କଥା ଏଇଟା। ତ ଏଇଟା ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ କମେଣ୍ଟ କରି କହିବେ କି ଯେଉଁଦିନ ଆପଣମାନେ ଇଚ୍ଛା କରିଥିବେ କି ହଁ ଆଜି ମୁଁ ବହୁତ ସାରା କାମ କରିଦେବି, ଏଇ ଏଇ କାମ ସବୁ ସାରିବି, ବଟ୍ ସେଇ କାମ ଗୁଡ଼ା ଆଜି ସବୁ ମାନେ ସେଇଦିନ ହିଁ ପେଣ୍ଡିଙ୍ଗ ରହିଯାଏ, କିଛି ବି କାମ ହୁଏନି। ତ ଆଜି ଗୁଲୁନା ନାହିଁ, ପତିଦେବ ବି ଦିନ ସାରା ଘରେ ନଥିଲେ। ତ ମୁଁ ଭାବିଥିଲି କି ଆଜି ସବୁ କାମ ସାରିଦେବି, ବଟ୍ ଜାଣନ୍ତି ମୁଁ ଫୋନ୍ରେ କଥା ହେଲି 12ଟା, ହଁ, ଫୋନ୍ରେ କଥା ହେଲି, କାମ ସାରିଲି।
ସାରି ସାରିଲା ପରେ 12:30 ବେଳେ, 12ଟା ବେଳେ ଜାଣିଲି ଯେ ପତିଦେବ ଖାଇବେନି। ଗୁଲୁନା ସକାଳୁ ପଳେଇଲାଣି 10ଟା 11ଟା ବେଳୁ, ତ ପତିଦେବ ଖାଇବେନି। ତ ସେଇଠୁ କ'ଣ କଲି ନା ହେଉଛି ମୁଁ ସେଇଥିପାଇଁ ମୁଁ କ'ଣ କଲି ନା, ସର୍ଟକଟ୍ରେ ଯାହା ବନେଇବା କଥା ବନେଇଦେଲି। ବନେଇ ଦେଇକି ଖାଇଦେଲି। ଖାଇଦେଇକି ତ ମୁଁ କହିଲି ମୁଁ ଖାଇଦେଇକି ଟିକେ ରେଷ୍ଟ ନେଇଯାଏ, ତାପରେ କାମ କରିବି। ଆଉ ଦେଖିଲା ବେଳକୁ ମୁଁ ରେଷ୍ଟ ନେବି ବୋଲି ଅଧଘଣ୍ଟେ, ମାନେ ମୁଁ ଧର ଗୋଟେ ହେଇଛି, 1:30 ବେଳକୁ ଯିବା କାମ କରିବା। ପୁଣି 1:30 ଯେମିତି ହେଲା, 2ଟା ବେଳକୁ ଯିବା କାମ କରିବା। ପୁଣି 2ଟା ଯେମିତି ହେଲା, 2:30 ବେଳକୁ ଯିବା କାମ କରିବା। ଏମିତି ହେଇ ହେଇ 2:45ରେ ମୁଁ ଆସିକି ବସିକି କାମ କଲି। ମାନେ ବେଳେବେଳେ ଏମିତି ହିଁ ହୁଏ। ଆମେ କ'ଣ କରନ୍ତି ନା, ଦିନ ସାରା ଆମେ ମାଇଣ୍ଡଟା ଗୋଟେ ସେଟ୍ କରିଥିବା କି ଆଜି ଏଇ କାମଟା ଆମେ କରିବା, ବଟ୍ ଏଇ କାମଟା ଆମେ କରିପାରନ୍ତିନି। ଏଇଟା ସତରେ। ମୁଁ ଦିନ ସାରା କେତେ କ'ଣ ଭାବିଲି, କିନ୍ତୁ ଏଇଠି ଅଢ଼େଇ ଯେଉଁ 1ରୁ 2:30 ଭିତରେ ନା ମୁଁ ଆରାମସେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଥାନ୍ତି। ଫୋନ୍ ଦେଖିଲି ଯେ ଇଚ୍ଛା ହେଲାନି ଆଉ ଆସିବାକୁ। ଏମିତି କାହା ସହିତ ହୁଏ, କମେଣ୍ଟ କରି ମୋତେ ନିହାତି କହିବେ, ହେଲା। ତ ଯିବା ଏବେ ସିଲେଇ ଟପିକ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ହେମ୍ ଷ୍ଟିଚ୍ କେମିତି କରାଯାଏ। ହେମ୍ ଷ୍ଟିଚ୍ ବୋଲି ଯେଉଁଟା କୁହନ୍ତି କି ହାତ ସିଲେଇ। ହାତ ସିଲେଇ ମାନେ ଯେଟା ହେଉଛି, ଧର ଆମର ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଗଲା କି ଡ୍ରେସ୍ ଗୋଟେ କମ୍ପ୍ଲିଟ୍ ହେଇଗଲା, ତା ଦେହରେ କିଛି କିଛି ଥାଏ କି ଆମକୁ ହାତରେ ସିଲେଇ କରିବାକୁ ପଡ଼େ। ଯେମିତି ମାନେ ଯେଉଁ ହୁକ ଘର ଲଗେଇବା, ବଟମ୍ ଘର ଲଗେଇବା, ତା ସହିତ ଯେଉଁ କମର ପାଖରେ ଯେଉଁ ଲାଗେ ପଟି ଗୁଡ଼ା ସବୁ, ସେଥିରେ ସବୁ ଏବେ ସବୁ ପ୍ରାୟତଃ ଅଳ୍ପ କିଛି ଯେଉଁଟା ନିହାତି କମ୍ପଲସରି କରିବା, ତ ସେଇଟା କ'ଣ କରୁଛନ୍ତି ନା, ସେଇଟା ଆମର ହାତରେ ସିଲେଇ କରୁଛନ୍ତି, ନହେଲେ ବି ସବୁ ମେସିନ୍ରେ ସିଲେଇ କରିଦେଉଛନ୍ତି। ତ ହେମ୍ ଷ୍ଟିଚ୍ ହେଉଛି ବହୁତ ପ୍ରକାରର, ନିହାତି 5-7 ପ୍ରକାରର ଅଛି, ଯେଉଁଟାକି ଏମ୍ବ୍ରଏଡ଼ରୀ କାମ ବି ହାତରେ ହିଁ କରାଯାଏ। କିନ୍ତୁ ଆମ ପାଇଁ ନିହାତି ସିଲେଇରେ କ'ଣ ଦରକାର? ଯେଉଁଟା ଫଲ୍ ଲଗା ହୁଏ ଆଉ ବ୍ଲାଉଜ୍ର କାମ ହୁଏ, ଡ୍ରେସ୍ରେ କାମ ହୁଏ, ସେଥିରେ ଦରକାର। ସେଇଥିରେ ଦୁଇ ପ୍ରକାର ଅଛି, ଗୋଟେ ଭିଜିବୁଲ୍, ଗୋଟେ ଇନଭିଜିବୁଲ୍। ଭିଜିବୁଲ୍ ହେଲା କ'ଣ? ଗୋଟେ ହେଲା ପରମାନେଣ୍ଟ, ଆଉ ଗୋଟେ ଯେଉଁଟା ହେଉଛି, ଗୋଟେ ହେଲା ଭିଜିବୁଲ୍ ଆଉ ଗୋଟେ ହେଲା ନନ୍ ମାନେ ଇନଭିଜିବୁଲ୍। ତ ମୁଁ ସେଇ ଦୁଇ ପ୍ରକାରର ଆଜି ଆପଣମାନଙ୍କୁ ଦେଖେଇଦେବି, କାରଣ ଏଇ ଦୁଇଟା ଆମ ପାଇଁ ନିହାତି ଦରକାର, ଆଉ କିଛି ଦରକାର ନୁହଁ। ତ ସେଇ ଯେଉଁ ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ହେଲା। କେଉଁ ପ୍ରକାରର କଲେ ଭଲ ହେବ, ସେଇଟା ଆପଣମାନେ ଦେଖିବେ। ଆପଣମାନେ ଦେଖିଲା ପରେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ହିଁ କରିବେ, ହେଲା। ମୁଁ ଏଇ ଗୋଟେ କପଡ଼ା ନେଇ ନେଇଛି, ମାନେ ଏମିତି ଗୋଟେ ରଫ୍ କପଡ଼ା ଥିଲା ଯିଏକି ମୋର କାମରେ ଲାଗିବନି। ତ ସେଇ କପଡ଼ା ଉପରେ ଆମେ କ'ଣ କରିବା ନା, ଅଲଗା କଲର୍ର ସୂତା ନେବା। ଅଲଗା କଲର୍ର ସୂତା ନେଲେ କ'ଣ ହେବ? ଆମକୁ ଦେଖିବାରେ ସହଜ ହେବ। ସେମ୍ କଲର୍ର ସୂତା ନେଲେ ଦେଖାଯିବନି କ୍ୟାମେରାରେ। ତ ମୁଁ ଏକ କରିଛି ଟୁ ଲେୟାର୍ ବାଲା, ମାନେ ଦୁଇ ଲେୟାର୍ ବାଲା, ଦୁଇଟା ସୂତା ବାଲା ନେଇ ନେଇଛି। ଯେମିତି ଆମର କାଜ ଯେଉଁ ବଟମ୍ ଫଟମ୍ ଲଗେଇଲେ ଚାରି ଲେୟାର୍ ବାଲା ନିଅନ୍ତି, କିନ୍ତୁ ଏଇଟା ମୁଁ ଦୁଇ ଲେୟାର୍ ବାଲା ନେଇଛି। କିନ୍ତୁ କ'ଣ କରିଛି ନା, ଲାଷ୍ଟକୁ ଗୋଟିଏ ଲେୟାର୍ରେ ମୁଁ ଗଣ୍ଠିଟେ ପକେଇଛି। ଏମିତି ଭାବେ ଗଣ୍ଠିଟେ ପକେଇଦେବା। ପକେଇ ସାରିଲା ପରେ କ'ଣ କରିବା ନା, ଏଇଟାକୁ ଅଧିକ ରଖିବା, ଆଉ ଏଇ ଯେଉଁଟାକୁ ଗଣ୍ଠି ପକେଇଛନ୍ତି ସେଇଟା ଅଧିକ ରଖିବା, ଏଇଟାକୁ କମ୍ ରଖିବା। ତ ଏବେ ଯିବା। ତ ଏଇଟାକୁ ଆମେ କ'ଣ କରିବା ନା, ଆମେ ହେମିଂ କରିବା। ତ ହେମିଂ କରିବା ଯେତେବେଳେ ପ୍ରଥମେ କ'ଣ କରିବା ନା, ଭିତର ପଟରୁ ଏମିତି ଭାବେ ଭିତର ପଟରୁ ଗୋଟେ ଗଣ୍ଠି ଦେଇଦେବା। ଏପଟରୁ ଗଣ୍ଠି ଦେବେନି, ହେଲା। ଏପଟରୁ ଦେଲେ ଏଇଟା କ'ଣ ଆମର ଉଲଟା ପଟ, ମାନେ ଫ୍ରଣ୍ଟ ସାଇଡ଼୍, ତ ଗଣ୍ଠିଟା ଜଣାପଡ଼ିବ। ଏଇ ଯେ ଫୋଲ୍ଡ ହେଇଛି, ଫୋଲ୍ଡ ସାଇଡ଼୍ରୁ ଗୋଟେ ଗଣ୍ଠି ଆମେ ଦେବା। ଏ ଦେଖିଲେ, ଗଣ୍ଠିଟା ଆମର ଭିତରକୁ ରହିଗଲା। ଏବେ କ'ଣ କରିବା ନା, ତଳୁ ଆମେ ଆର ସୂତାଟାକୁ ଏମିତି ଭାବେ ନେଇ ନେବା। ନେଇ ସାରିଲା ପରେ ଏଇଠି ଗୋଟେ ଗଣ୍ଠିଟେ ଦେଇଦେବା, ଯେମିତି ଏଇଟା ସିଲେଇଟା ଆମର ଫିକ୍ସ ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ଭାବେ ଧରିବା। ଧରିକି ଜଷ୍ଟ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ, ମାନେ ଗୋଟେ ସୁ ଡିଷ୍ଟାନ୍ସରେ, ମାନେ ତଳ କପଡ଼ାଟା ଟିକେ ନେବା ବେଶୀ, ଉପର କପଡ଼ାଟା ବରଂ ଟିକେ ଅଧିକ ନେବା, କିନ୍ତୁ ତଳ କପଡ଼ାଟା ବେଶୀ ନେବା। ଏମିତି ଭାବେ ଫାସ, ଯେମିତି ଏପଟରୁ ଟିକେ ସିଲେଇ, ଏପଟରୁ ଟିକେ ସିଲେଇ, ଏଇଟା କ'ଣ ହେବ ନା, ଆମେ ଏମିତି ଯେ ଗୋଟେ ଗୋଟେ କରି କରୁଛନ୍ତି ନା, ଏଇଟା ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ କ'ଣ କରିବେ ନା, ଏମିତି ଗୋଟେ ଗୋଟେ ବାହାରିକି କରିବେ, ତ ଡବଲ୍ ଏକା ସାଙ୍ଗରେ ନେଇ ହେବନି। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ କରିବେ ନା, ତ ସେତେବେଳେ କ'ଣ ହେବ, ଏଇଟାକୁ ଆମେ ସ୍ପିଡ଼ କେମିତି କରିବା ଦେଖନ୍ତୁ। ଏଇ ନେଲେ, ଏଇ ଏଟାକୁ ଆଣିଲେ, ଏଇ ଦୁଇଟା କରିପାରିବା।
ଏଇଟାକୁ ଏମିତି ଅଧିକ ନେଇଗଲେ, ନେଇଗଲା ପରେ ଏଟାକୁ ଏମିତି ଏମିତି କଲେ, ପୁଣି ଏମିତି କଲେ, ପୁଣି ଏଟାକୁ ଚାପି ଦେଉଥିବେ, ହେଲା। ଚାପି ଦେଇ ସାରିଲା ପରେ ଏଇ ମୁଁ ଆପଣମାନଙ୍କୁ ସ୍ପିଡ଼ କରିପାରିବି, ବଟ୍ ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଏଇଟା ଟିକେ ସ୍ଲୋଲି କରୁଛି, ହେଲା। ଏକା ସାଙ୍ଗର 5ଟା ମାନେ ନେଇଗଲେ ଆମେ, ନେଇଗଲା ପରେ ଏମିତି ଟାଣିଦେବେ। ଦେଖିଲେ, ଆମର ଅଧାରୁ ଅଧିକ ପ୍ରାୟତଃ ହେଇଗଲା। କିନ୍ତୁ ପ୍ରଥମେ କ'ଣ କରିବେ ନା, ଯେତେବେଳେ ନୂଆ କରିବେ ତ ସେତେବେଳେ ଏମିତି ହେବନି, ଟିକେ ଅସୁବିଧା ହେବ। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ନା, ତ ସେତେବେଳେ ଏଇଟା ପୁରା ଏଇଟାକୁ ଏମିତି ଟାଣିଦେଲେ, ଅଧିକା ନେଇଗଲେ, ନେଇଗଲା ପରେ ଏଇଟାକୁ ଏଇ ଯେ ନେଲେ, ଏଇଟାକୁ ଏମିତି ଚାପିଦେବେ। ଚାପିଦେଲେ ପରେ ଏଇ ଯେଉଁ ଛୁଞ୍ଚିଟା ବାହାରି ପଡ଼ିଲା। ବାହାରି ପଡ଼ିଲା ପରେ ପୁଣି ଗୋଟେ ଲେୟାର ନେଲେ, ପୁଣି ଏମିତି ଚାପିଦେଲେ, ପୁଣି ଗୋଟେ ଲେୟାର ନେବା, ଏମିତି ଚାପିଦେବା। ଦେଖିବେ, ମୋର ସାଙ୍ଗେ ସାଙ୍ଗେ ସରିଗଲା। ଏଇ ଦେଖନ୍ତୁ, ଦେଖିଲେ, ସାଙ୍ଗେ ସାଙ୍ଗେ ହେଇଗଲା। ଏ ପାଖରେ ଦେଖନ୍ତୁ, ଟୋଟାଲ୍ ସୂତା ଟିକେ ଟିକେ ଜଣାପଡ଼ୁଥିବ, ବଟ୍ ଏପଟେ ଦେଖନ୍ତୁ। ସରିଗଲା ପରେ ଆମେ ଲାଷ୍ଟରେ କ'ଣ କରିବା? ଗୋଟେ ଗଣ୍ଠି ଦେଇଦେବା। ଫାଷ୍ଟରେ ଗୋଟେ ଗଣ୍ଠି ଦେବା, ଲାଷ୍ଟରେ ବି ଗୋଟେ ଗଣ୍ଠି ଦେବା। ଏଇ ଦୁଇ ତିନିଟା ଦେଇଦେବେ, କାହିଁକିନା ଦୁଇ ତିନିଟା ଦେଇଦେଲେ କ'ଣ ହେବ, ଏଇଟା ଆଉ ଟୋଟାଲି ଖୋଲିବନି। ଦେଖନ୍ତୁ ତ, ଏଇଟା କେତେ ସହଜରେ ଆମର ହେଇଗଲା। ତ ମୁଁ ଆଉ ଗୋଟେ ଯେକୌଣସି ହେମିଂ ପାଇଁ ଗୋଟେ ଫାସର ସୂତା ନେବେ, ଏମିତି ନେବେ, ଦୁଇଟା କରିବେନି, ଗୋଟେ ନେବେ। ଯଦି ଫଲ୍ ବି ଲଗାଉଛନ୍ତି ନା, ସେଇ ଗୋଟେରେ ହିଁ ନେବେ। ତ ଏଇଟାକୁ ଆମେ ଟିକେ ଫୋଲ୍ଡ କରିଦେବା, ହେଲା। ଫୋଲ୍ଡ କରିଦେଲେ ଆମର ଆଉ ଗୋଟେ ହେମିଂ ପାଇଁ ହେଇଗଲା ଆଉ ଗୋଟେ ପ୍ରକାର। ତ ଆଉ ଗୋଟେ ପ୍ରକାରର ହେମିଂ କେମିତି କରିବା ଆମେ? ଏଇ ଦେଖନ୍ତୁ, ଏଇଟାକୁ ଫାଷ୍ଟ ଆମେ କ'ଣ କରିବା? ଗୋଟେ ଗଣ୍ଠି ନିହାତି ଦେବା। ଏଇ ଗଣ୍ଠିଟା ଦେଇଦେଲେ, ଦେଇସାରିଲା ପରେ ଏଇ ଯେ ଦେଖୁଛନ୍ତି ଆମର ଏଇଟା ଯେ ଫୋଲ୍ଡ ହେଇଛି, ତ ଏଇଟା ଡବଲ କପଡ଼ା ଥିବ, ହେଲା। ଏଇଟା ଯେ ଆମର ଫୋଲ୍ଡ ହେଇଛି, ତ ନିହାତି ଆମେ ତାର ଯେଉଁ ଏଇ ଭାଗଟା ଆମେ ଖାଲି ରଖିବାକୁ ଏଇଟାକୁ ମୋଡ଼ିକି ଏମିତି ଭାଙ୍ଗ କରିବାକୁ ପଡ଼ିବ। ତ ସେଇଟାକୁ ଆମେ ଭାଙ୍ଗ କରିଛନ୍ତି, ଯେହେତୁ ଆମର ଏଇଟା ଡବଲ ଲେୟାର ହେଇଯାଇଛି, ତ ଡବଲ ଲେୟାର କ'ଣ କରିବା ନା, ଆମେ ଯେ ଏଇ ଯେ ସୂତାଟା ନେବା, ଏଇ ଦେଖି ଏଇ ଲେୟାର ଭିତରକୁ ଆଣିବା, ଆଣିକି ଏଇ ଦେଖନ୍ତୁ, ହେଲା। ସୂତାଟା ଏମିତି କଲେ କ'ଣ ହେବ ନା ଦେଖାଯିବନି। ଏଇଟା ଆମେ ଷ୍ଟାର୍ଟିଂରୁ କରିବା କଥା, ବଟ୍ ଆପଣ ବୁଝିପାରିବେନି ବୋଲି ମୁଁ ଟିକେ କହିଦେଲି। ପୁଣି ଏଇଟାକୁ ସେଇ ସେମ୍ରୁ ଆଣିବା, ହେଲା। ସେପଟର ଯେମିତି ଦେଖାଯିବ, ଏ ପାଖରେ ବି ସେମିତି ଦେଖାଯିବ, ମାନେ ଟିକେ ଟିକେ, ଜଷ୍ଟ ଟିକେ ଟିକେ, ବେଶୀ ଦେଖାଯିବନି। ଏଇ ଦେଖନ୍ତୁ, ଏଇଟା ପୁରାଟା କହିଦେଉଛି। ଏଇଠି କ'ଣ କରିବେ? ଏଇଠି ଏଇ ଯେ ଛୁଞ୍ଚିଟା ପଶେଇଲେ, ତ ମଝି କପଡ଼ାକୁ ଆଣିବେ, ଆଣିକି ତଳକୁ ଯିବେ, ତଳକୁ ଯାଇକି ଏଇଠି ଉପରକୁ ଆଣିବେ। ଦେଖିଲେ? ପୁଣି ସେମିତି କରିବେ। ଏଇଠି ଟିକିଏ ରଖିଲେ, ରଖିସାରିଲା ପରେ ସେଇ ମଝି କପଡ଼ା ଦେହର ଏମିତି ଟିକେ ଭାଙ୍ଗ କରିବେ। ଟୋଟାଲି ଆମର ସୂତା ଜଣାପଡ଼ିବନି, ଦେଖିବେ ଆଜ୍ଞା। ଏଇଟା ଟିକେ କରିବାକୁ ଟିକେ ଟାଇମ୍ ଲାଗିବ, ମେ ବି ଟାଇମ୍ ଲାଗିବ। ମୋତେ ଟାଇମ୍ ତ ଲାଗେନି, ବଟ୍ ଆପଣମାନଙ୍କୁ ଲାଗିପାରେ, କାହିଁକିନା ଯେହେତୁ ଏଇଟା ନୂଆ ହେଇଥିବ ନା। ତ ଧର ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ ନ ଜାଣିଛନ୍ତି ତ ସେମାନଙ୍କ ପାଇଁ ଟିକେ ଅସୁବିଧା ହେବ। ଏଇ ଉଠେଇଲେ ଏଇ, କିନ୍ତୁ ଡିଷ୍ଟାନ୍ସ ସବୁବେଳେ ଅଳ୍ପ ରହିବା ଦରକାର। ବେଶୀ ରହିଲେ କ'ଣ ହେବ ନା, ଏଇ ଜାଗାଟା ଯେଉଁ ବନ୍ଦ ହେଇକି ରହିଛି ଜଣାପଡ଼ୁଛି, ଏଇଟା ପୁରା ଏମିତି ଟାଣିଦେଲେ ଏଇଟା ଖୋଲା ହେଇକି ଭିତର ପଟଟା ଦେଖାଯିବ, ବୁଝିଲେ? ଦେଖନ୍ତୁ, ଏପଟରେ ବି ଦେଖନ୍ତୁ, ଏପଟରେ ବି ଦେଖନ୍ତୁ, ଜଣାପଡ଼ୁନି। ବଟ୍ ଏଇଟା ଟିକେ ଷ୍ଟାର୍ଟିଂରୁ କରିବା କଥା, କିନ୍ତୁ ଷ୍ଟାର୍ଟିଂରୁ ମୁଁ ନ କରିକି ମଝିରୁ ଆପଣମାନଙ୍କୁ କରିକି ଦେଖେଇଦେଲି, ହେଲା। ଏଇଟାକୁ ପୁଣି ସେମିତି ଭାବେ ନେବା, ଉଠେଇବା। ତ ସୂତାଟା କ'ଣ ହେବ ନା, ସେଇ ଯେଉଁ ଫୋଲ୍ଡ କରିକି ଆମେ କପଡ଼ାଟା ରଖିଛନ୍ତି ତାହାରି ଭିତରେ ରହିଯିବ। ପୁଣି ସେମିତି ଭାବେ ନେବା। ତ ଏଇଠୁ ଉଠେଇବା, ଉଠେଇଲା ପରେ ପୁଣି ଗୋଟେ ଏଇଠି ଭାଙ୍ଗ କରିକି ଏଇଠି କ'ଣ କରିବା ନା, ଚାହିଁଲେ ଗଣ୍ଠି ଦେବେ, ନହେଲେ ଗଣ୍ଠି ଦେବେନି। ଏଇ ଗଣ୍ଠିଟା ଦେଲେ କ'ଣ ହେବ ନା, ଆମର ସିଲେଇ ଯେଉଁଠି ବି ଛିଡ଼ି ଯାଉନା କାହିଁକି ସିଏ ଆଉ ଖୋଲିବନି। ଏମିତି ଗଣ୍ଠି ଯଦି ନ ଦେବା, ତ ଗୋଟେ ସୂତା ଯଦି ଛିଡ଼ିଗଲା ଆମର ନା, ତ ସବୁ ଗୁଡ଼ାକ ବାହାରିଯିବ, ବୁଝିଲେ?
ମୁଁ ଜାଣିନି ଆପଣମାନେ ମୋ କଥା ବୁଝିପାରୁଛନ୍ତି କି ନାହିଁ। ଯଦି ବୁଝିପାରୁଛନ୍ତି, ତାହେଲେ ନିହାତି ଲାଇକ୍ ଗୋଟେ କରିବେ ଆଉ ଭଲ କମେଣ୍ଟ କରିବେ ଯେ ହଁ ଦିଦି, ବୁଝିହେଲା ବୋଲି। ବାକି ଏଇ ଯେ ସିଲେଇଟା ଆପଣମାନେ ଜାଣି, ମୁଁ ଯେଇଟା ଏବେ କରୁଛି, ଫାଷ୍ଟଟା ତ ସମସ୍ତେ ଜାଣିଥିବେ, କିନ୍ତୁ ଏ ସେକେଣ୍ଡଟା କିଏ କିଏ ଜାଣିଥିଲେ ମୋତେ ନିହାତି କମେଣ୍ଟ କରିକି କହିବେ, ହେଲା। ଏଇଠି ଗଣ୍ଠି ଗୋଟେ ଗୋଟେ ପକେଇଦେବେ, ହେଲା। ଏଠି ସରିଗଲା ଆମର। ଏଇଠି ଡବଲ ଗଣ୍ଠି ପକେଇବା। ଦେଖନ୍ତୁ, ଏଇଟା କ'ଣ ହେଲା ନା, ଏଇଟା ଯେ ସିଲେଇଟା ଆମର ଭିତର ପଟଟାକୁ ଜଣା ପଡ଼ୁଥିଲା, ବଟ୍ ଏଇ ଯେଉଁ ସିଲେଇଟା ମୁଁ କଲି, ଏଇଟା ହେଲା ଗୋଟେ ହେଲା ଭିଜିବୁଲ୍, ଗୋଟେ ହେଲା ନନ୍ ଭିଜିବୁଲ୍, ଇନଭିଜିବୁଲ୍। ତ ହେଉଛି ଏଇଟା ଦେଖନ୍ତୁ, ଏପଟରେ ବି ଟିକେ ଟିକେ, ଏ ପାଖରେ ବି ସେଇ ଟିକେ ଟିକେ, ଟୋଟାଲ୍ ଆମର ଫିକ୍ସ ହେଇକି ଏଇଟା ରହିଲା କପଡ଼ାଟା। ଯଦି ଏଇ ଦୁଇଟା ପ୍ରୋସେସ୍ ଭିତରୁ ଆପଣମାନଙ୍କୁ କେଉଁ ପ୍ରୋସେସ୍ଟା ଭଲ ଲାଗିଲା, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଗୋଟେ ସେମିତି ନୂଆ ସିଲେଇ ବ୍ଲଗ୍ ନେଇକି ମୁଁ ପୁଣି ଆସିବି, ବଟ୍ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କହିବେ, ହେଲା। ଏବେ ତ ଆପଣମାନେ ଦେଖିଲେ କି ମୁଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ରେ କହିଦେଲି, ଆଉ ସେଇ ଦୁଇଟା ପ୍ରୋସେସ୍ ଆପଣମାନେ ଜାଣିଥିଲେ, ମେ ବି ଜାଣିଥିବେ, ବଟ୍ ଯେହେତୁ ଆମେ ନୂଆରୁ ଆରମ୍ଭ କରୁଛନ୍ତି ସିଲେଇ, ତ ସେଥିପାଇଁ ମୁଁ କ'ଣ କଲି ନା, ଏଇଟାକୁ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଏବେ ସୁଦ୍ଧା ଆପଣମାନେ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି କିମ୍ବା ସିଲେଇ ଶିଖୁଛନ୍ତି କିମ୍ବା ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କେହି ଅଛନ୍ତି ଶିଖିବା ପାଇଁ, ତ ସେମାନଙ୍କୁ ସେୟାର କରିଦେବେ ଆଜିର ଭିଡ଼ିଓରେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।